କାର୍ଯ୍ୟରେ ଅବହେଳା ପଡ଼ିଲା ମହଙ୍ଗା। ବଦଳିଲେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜ। ଅପର୍ତ୍ତି ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଦେଖାଦେଇଥିଲା ବିବାଦ। ଶିକ୍ଷକ ଓ କର୍ମଚାରୀ ଦୀର୍ଘ ସମୟ ବିଦ୍ୟାଳୟ ପରିସରରେ ତାଲା ପକାଇ ଅଟକ ରଖାଯିବା ଘଟଣା ପରେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଇଓ ଭାବେ ବଦଳି କରାଯାଇଛି। ତେବେ ସୂଚନା ଅନୁଯାୟୀ, ସ୍କୁଲରେ କମିଟି ଗଠନ କରିବା ନେଇ ଦିନ ଗଡ଼େଇ ଚାଲିଥିଲେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ। ଫଳରେ ସ୍କୁଲରେ ହୋଇପାରୁନଥିଲା କମିଟି ଗଠନ। ଏନେଇ ତାତିଥିଲେ ଅଭିଭାବକ। ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଟକ ରଖିଥିଲେ। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଥିଲେ ଅଭିଭାବକ। ବ୍ଲକ ଶିକ୍ଷାଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ କମିଟି ଗଠନ ହୋଇପାରୁନଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ପରୋକ୍ଷରେ ସ୍କୁଲରେ କମିଟି ଗଠନ ନ କରାଯାଇ ପୂର୍ବ ସରକାରରେ ଆସିଥିବା ଅର୍ଥକୁ ବାଟମାରଣା କରାଯାଉଥିବା ଅଭିଯୋଗ କରିଥିଲେ ଅଭିଭାବକମାନେ। ଏ ଘଟଣାରେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀଙ୍କୁ ବଦଳି କରାଯାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।